ଭଗବାନ ଶ୍ରୀକୃଷ୍ଣ ତାଙ୍କ ଜୀବନରେ କେତେ କ'ଣ ହରାଇଛନ୍ତି। ଜୀବନ ଆରମ୍ଭରୁ ବାପା ମାଆଙ୍କୁ ହରାଇଲେ, ପୁଣି ଯେଉଁ ନନ୍ଦ ଓ ଯଶୋଦା ମିଳିଲେ ସେମାନଙ୍କୁ ମଧ୍ୟ ହରାଇଲେ, ରାଧାଙ୍କୁ ହରାଇଲେ, ଗୋକୁଳ ହରାଇଲେ, ମଥୁରା ବି ହରାଇଲେ। ତାଙ୍କ ଜୀବନ ସାରା କିଛି ନା କିଛି ହରାଇ ହିଁ ଛନ୍ତି। କିନ୍ତୁ ସେ ଯାହା ସବୁ ହରାଇ ନାହାନ୍ତି ତାହା ଥିଲା ଭଗବାନଙ୍କ ସକାରାତ୍ମକ ଓ ହସ। ଜୀବନରେ ସବୁ କିଛି ହରାଇବା ପରେ ମଧ୍ୟ ଆପଣ କେମିତି ସକାରାତ୍ମକ ରହିପାରିବେ ଓ ହସିପାରିବେ, ତାହା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖନ୍ତୁ। ଚାଲନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ 5ଟି କଥା, ଯାହା ଆମକୁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବା ଆବଶ୍ୟକ। ଯେତେବେଳେ ଆପଣ ଆପଣଙ୍କ ଜୀବନର କୌଣସି ମୋଡ଼ରେ କିଛି ବୁଝିପାରୁନାହାନ୍ତି, ତେବେ ଗୋଟିଏ କାମ କରନ୍ତୁ। ଆମର ଯେଉଁ ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଗୀତା ଅଛି, ତାକୁ ପଢ଼ିବା ଆରମ୍ଭ କରନ୍ତୁ। ଏଥିରୁ ଆପଣଙ୍କୁ ସମସ୍ତ ବା ସବୁ ପ୍ରକାରର ସମସ୍ୟାର ସମାଧାନ ମିଳିଯିବ। ଚାଲନ୍ତୁ ଜାଣିନେବା ସେହି 5ଟି କଥା କ'ଣ। ପ୍ରଥମ ଶିକ୍ଷା, ଯେତେବେଳେ ଅର୍ଜୁନ ଯୁଦ୍ଧ କରିବା ପାଇଁ ମନା କରି କହିଲେ, ମୁଁ ଯୁଦ୍ଧ କରିପାରିବି ନାହିଁ, ଯୁଦ୍ଧରେ ରହିପାରିବି ନାହିଁ, ମୁଁ କ'ଣ ପାଇଁ ଯୁଦ୍ଧ କରିବି, କ'ଣ ମିଳିବ ଏହି ଯୁଦ୍ଧରୁ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, କର୍ମ ଆଡ଼କୁ ଧ୍ୟାନ ରଖ, ଫଳର ଚିନ୍ତା କର ନାହିଁ ଏବଂ ଫଳ ପାଇବାର ଯେଉଁ ମୋହ ଅଛି ତାକୁ ବାହାର କରିଦିଅ। ଏହି ଯେଉଁ ଯାତ୍ରା ରହିଛି, ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏହି ଜର୍ଣ୍ଣିକୁ ବାସ୍ ଏନ୍ଜୟ କର। ଯଦି ଆମେ ଏଠି ଆମ ଲାଇଫ୍ ବିଷୟରେ କଥା ହେବା, ଆମ ନୀତିଦିନିଆ ବିଷୟରେ କଥା ହେବା, ଏଠାରେ କର୍ମର ଯେଉଁ ଅର୍ଥ ରହିଛି ବା ଇମ୍ପୋର୍ଟାନ୍ସ ରହିଛି, ଏଥିରୁ ଏହା ବାହାରି ଆସୁଛି କି ଆପଣ ଆପଣଙ୍କ କାମ ଉପରେ ସବୁବେଳେ ଧ୍ୟାନ ରଖନ୍ତୁ, ଫୋକସ୍ କରନ୍ତୁ ଭଲ କାମ ଉପରେ। ଯେଉଁ ଯାତ୍ରା ରହିଛି ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଆପଣ ସେହି ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ, ବାକି ସବୁ ଭୁଲି ଯାଆନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ସବୁ ମ୍ୟାନେଜ୍ କରିନେବେ। ଯିଏ ଭଲ କାମ କରେ ତା ସହିତ କେବେ ମଧ୍ୟ ଖରାପ ହୁଏ ନାହିଁ। ଶିକ୍ଷା ନମ୍ବର 2, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହା ବୁଝେଇବା ପାଇଁ ଚାହୁଁଥିଲେ କି ପୃଥିବୀରେ ଯାହା କିଛି ବି ହେଉଛି ତାହା ପଛରେ କିଛି ନା କିଛି କାରଣ ରହିଛି ଏବଂ ଆମେ ଜଣେ ଜଣେ ଉପରବାଲା ଗଢ଼ିଥିବା ସନ୍ତାନ ଏବଂ ଉପରବାଲା କେବେ ମଧ୍ୟ ନିଜ ସନ୍ତାନଙ୍କ ସହ ଖରାପ କରେ ନାହିଁ। ଯଦି କେବେ କେଉଁଠି ଖରାପ ହେଉଛି, ତାହେଲେ ଏହା ଆପଣଙ୍କ କର୍ମର ହିଁ ପରିଣାମ, ଯାହା ଫେରିକି ଆପଣଙ୍କ ପାଖକୁ ଆସୁଛି। ଗୋଟିଏ ଛୋଟ କାହାଣୀରୁ ଜାଣିବା। ଯେତେବେଳେ ମହାଭାରତ ଯୁଦ୍ଧ ପାଇଁ ରଣଭୂମି ପ୍ରସ୍ତୁତ ଚାଲିଥିଲା, ସେତେବେଳେ ଗୋଟିଏ ପକ୍ଷୀ ଉଡ଼ି ଆସି କହିଲା, ଗଛଲତା ଭାଙ୍ଗିବା ବେଳେ ମୋ ବସା ମାଟି ଉପରେ ପଡ଼ିଯାଇଛି, ମୋତେ ସାହାଯ୍ୟ କରନ୍ତୁ। ସେତେବେଳେ ଶ୍ରୀକୃଷ୍ଣ କହିଲେ କି ମୁଁ ବିଧାନକୁ ଟାଳି ପାରିବି ନାହିଁ, ଯାହା ହେବାକୁ ଥିବ ତାହା ହିଁ ହେଇକି ରହିବ। ତାପରେ ପକ୍ଷୀ କହିଲା, ଠିକ୍ ଅଛି, କ'ଣ ମୁଁ ଆପଣଙ୍କ ଉପରେ ବିଶ୍ୱାସ ରଖିବି? ବାସ୍ ମୋତେ ଏତିକି କୁହନ୍ତୁ। ଭଗବାନ କହିଲେ, ଠିକ୍ ଅଛି, ବିଶ୍ୱାସ ରଖ। ତା ପରଦିନ ଭଗବାନ ଅର୍ଜୁନଙ୍କୁ ତୀର ମାଗିଲେ। ଭଗବାନ ସଂକୋଚିତ ହୋଇ କହିଲେ, କ'ଣ କରିବେ ଆପଣ ତୀରର? ଭଗବାନ କହିଲେ, ମୋତେ ଆବଶ୍ୟକ ଅଛି, ତୁମେ ମୋତେ ଦିଅ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ତୀର ଦେଲେ। ସାମ୍ନାରେ ଗୋଟିଏ ହାତୀ ଥିଲା। ସେହି ହାତୀ ବେକରେ ଗୋଟିଏ ବଡ଼ ଘଣ୍ଟି ଝୁଲୁଥିଲା। ସେହି ଘଣ୍ଟିକୁ ଶ୍ରୀକୃଷ୍ଣ ତୀର ଲଗାଇଲେ ଏବଂ ସେ ଘଣ୍ଟି ତଳେ ପଡ଼ିଗଲା। ଅର୍ଜୁନ ସେତେବେଳେ ହସିବାକୁ ଲାଗିଲେ ଓ କହିଲେ, ଆପଣ କ'ଣ ଏମିତି ତୀର ଚଲାଉଛନ୍ତି? ଦିଅନ୍ତୁ, ମୁଁ ସେ ହାତୀକୁ ତୀର ଲଗାଇ ତଳେ ପକାଇଦେବି। ଶ୍ରୀକୃଷ୍ଣ କହିଲେ, ମୋର କାମ ହୋଇଗଲା। 18 ଦିନ ପରେ ଯେତେବେଳେ ଯୁଦ୍ଧ ଶେଷ ହେଲା, ସେତେବେଳେ ରଣଭୂମିର ସଫାସୁତୁରା କରାଯାଉଥିଲା। ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନଙ୍କୁ, ସେହି ଘଣ୍ଟିକୁ ଉଠାଇ ଦିଅ। ସେହି ଘଣ୍ଟିକୁ ଉଠାଇବା ମାତ୍ରେ ସେ ପକ୍ଷୀ ଓ ତାର ଛୁଆମାନେ ସେଠାରୁ ଉଡ଼ି ଚାଲିଗଲେ। ସେହି ପକ୍ଷୀଟି କେବଳ ବିଶ୍ୱାସ ରଖିଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ, ବାକି ସବୁ ଭଗବାନ ଦେଖିନେଲେ। ଶିକ୍ଷା 3, ସଚେତନ ହେବା। ସଚେତନର ଅର୍ଥ ଆପଣଙ୍କୁ ଆଜିକୁ ନେଇ ବଞ୍ଚିବା ବା ଏହି କ୍ଷଣକୁ ନେଇ ରହିବା। ଏହି ସଚେତନତା ଆପଣଙ୍କ ଭିତରେ ରହିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି କି ତୁମେ ଆଜି ମଧ୍ୟରେ ରହିବାକୁ ଆରମ୍ଭ କର, ପରବର୍ତ୍ତୀ ସମୟରେ ଯାହା ହେବ ଦେଖାଯିବ। ଗୋଟିଏ ଛୋଟିଆ ଘଟଣା ମହାଭାରତର। ଗୋଟିଏ ଦିନ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଓ କହିଲେ, ପିତାମହ ଭୀଷ୍ମ ମୋ ସ୍ୱାମୀମାନଙ୍କୁ ମାରିଦେବା ପାଇଁ ପ୍ରତିଜ୍ଞା ନେଇଛନ୍ତି। ସେତେବେଳେ ଶ୍ରୀକୃଷ୍ଣ କହିଲେ, ତୁମେ ଚିନ୍ତା କର ନାହିଁ, ତୁମେ ପିତାମହ ଭୀଷ୍ମଙ୍କ ପାଖକୁ ଯାଅ ଓ ତାଙ୍କ ପାଦ ଛୁଇଁ ପ୍ରଣାମ କର।
ଭଗବାନ ଶ୍ରୀକୃଷ୍ଣ କହିବା ଅନୁସାରେ ଦ୍ରୌପଦୀ ପିତାମହ ଭୀଷ୍ମଙ୍କ ପାଖକୁ ଗଲେ ଓ ତାଙ୍କ ପାଦ ଛୁଇଁ ପ୍ରଣାମ କଲେ। ସେତେବେଳେ ପିତାମହ ଭୀଷ୍ମ ତାଙ୍କୁ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଦେଲେ। ତାପରେ ପିତାମହ ଭୀଷ୍ମ କହିଲେ, ମୁଁ ଏ କ'ଣ କଲି? ମୁଁ ତ ଏବେ ଏବେ ତୁମ ସ୍ୱାମୀମାନଙ୍କୁ ମାରିବା ପାଇଁ ପ୍ରତିଜ୍ଞା ନେଇଥିଲି, କିନ୍ତୁ ମୁଁ ତୁମ ସ୍ୱାମୀମାନେ ଲମ୍ବା ଆୟୁଷ ବଞ୍ଚନ୍ତୁ ବୋଲି ଆଶୀର୍ବାଦ ଦେଇଦେଲି। ଓ କହିଲେ, ନିଶ୍ଚିତ ଏହିସବୁ କାମ ଶ୍ରୀକୃଷ୍ଣ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଏ ଦୁନିଆର ସମସ୍ତ ସମସ୍ୟାର ସମାଧାନ ଥିଲା। ଶିକ୍ଷା ନମ୍ବର 4, ରାଗକୁ କଣ୍ଟ୍ରୋଲ କରିବା। ଯେତେବେଳେ କ୍ରୋଧ ଆସିଥାଏ, ସେତେବେଳେ ଭ୍ରମ ଜନ୍ମ ନିଏ। ଭ୍ରମ ଜନ୍ମ ନେବା ଦ୍ୱାରା ବୁଦ୍ଧିକୁ ନଷ୍ଟ କରିଦେଇଥାଏ ଏବଂ ଯେତେବେଳେ ବୁଦ୍ଧି ନଷ୍ଟ ହୋଇଯାଏ, ସେତେବେଳେ ସେହି ମଣିଷର ବିନାଶ ହୋଇଯାଏ। କାହିଁକି ନା ବିନାଶ କାଳେ ବିପରୀତ ବୁଦ୍ଧି। କ୍ରୋଧ କାରଣରୁ ହିଁ ମହାଭାରତ ଆରମ୍ଭ ହୋଇଥିଲା, କାହିଁକି ନା ଦୁର୍ଯ୍ୟୋଧନକୁ ଅଧିକ କ୍ରୋଧ ଆସୁଥିଲା। ସେ ଏମିତି ଗୋଟିଏ ଖେଳ ରଚିଥିଲେ, ଯେଉଁଠି ଦ୍ରୌପଦୀଙ୍କୁ ସଭାପତିକୁ ଆଣି ଓ ଦୁର୍ଯ୍ୟୋଧନଙ୍କ ଛୋଟ ଭାଇ ଦୁଶାସନ ଦ୍ରୌପଦୀଙ୍କ ଚିରହରଣ କରିବା ପାଇଁ ଚେଷ୍ଟା କରାଗଲା। ଏମିତି ଗୋଟିଏ ଘଟଣା ଥିଲା, ଯାହା ପାଇଁ ଦୁର୍ଯ୍ୟୋଧନ ଓ ତାଙ୍କ ଭାଇମାନଙ୍କ ବିନାଶ ହୋଇଥିଲା। ମହାଭାରତର ଏମିତି କେତେକ ଘଟଣା ଅଛି, ଯାହା ଆମକୁ ଏହା ଶିକ୍ଷା ଦିଏ କି ନିଜ କ୍ରୋଧକୁ କାବୁ କରିବା ବହୁତ ଜରୁରୀ। ଶିକ୍ଷା ନମ୍ବର 5, କୁହାଯାଏ କି ପାଣ୍ଡବମାନେ ମହାଭାରତ ଯୁଦ୍ଧ ଜିତିଥିଲେ, କିନ୍ତୁ ପ୍ରକୃତରେ ବିନା ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ସେମାନେ ଜିତି ପାରିନଥାନ୍ତେ। ଏହି ଶିକ୍ଷାକୁ ଧ୍ୟାନ ଦେଇ ବୁଝନ୍ତୁ। ଏ ଦୁନିଆର କୌଣସି କାମ ଛୋଟ କିମ୍ବା ବଡ଼ ହୁଏ ନାହିଁ, ସବୁ କାମ ଇମ୍ପୋର୍ଟାଣ୍ଟ। କାହିଁକି ନା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହେବା ପାଇଁ ମଧ୍ୟ ରାଜି ହୋଇଯାଇଥିଲେ, କାହିଁକି ନା ତାଙ୍କୁ ଏମିତି ଲାଗିଲା, ମୋର ଏହି କାମ ମୋ ସଖାକୁ ଜିତିବାର ସଫଳତା ଦେଇପାରିବ। ତେଣୁ ସମସ୍ତ କାମକୁ ସମ୍ମାନ ଦିଅନ୍ତୁ, ସମସ୍ତ ପଦକୁ ସମ୍ମାନ କରନ୍ତୁ, ସମସ୍ତ ବ୍ୟକ୍ତିକୁ ସମ୍ମାନ କରନ୍ତୁ। ଏହା ଭଗବାନ ଶ୍ରୀକୃଷ୍ଣ ଶିକ୍ଷା ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ଏମିତି ବହୁତ କଥା କହିଛନ୍ତି, ଯାହା ଆମ ଜୀବନକୁ ବଦଳାଇ ପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଏହି ମାର୍ଗରେ ଚାଲନ୍ତୁ, ଆପଣଙ୍କ ଜୀବନର ସମସ୍ତ ମାର୍ଗରେ ସଫଳତା ହିଁ ମିଳିବ।